ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବେଗୁନିଆ ତହସିଲ ରାଉତପଡାରେ ବେଧଡକ ଭାବରେ ଚାଲିଛି ବେଆଇନ ଖଣି ଖନନ। ଖଣି ମାଫିଆଙ୍କ ଆଗରେ କାମ କରୁନି ପ୍ରଶାସନ କଟକଣା। ଗ୍ରାମବାସୀଙ୍କ ଅଭିଯୋଗ, ରାସ୍ତାରେ ଗାଡ଼ି ଅଟକାଇ କିଛି ଟଙ୍କା ନେଇ ଗାଡ଼ିକୁ ଛାଡ଼ି ଦେଉଛନ୍ତି ତହସିଲଦାର। ପୋଲିସକୁ ଖବର ଦେଲେ ମଧ୍ୟ ସୁଫଳ ମିଳୁନି। ଆଗକୁ ଖଣି ବନ୍ଦ କରିବାକୁ ଉପଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଦାବି କରିଥିବା ବେଳେ ବେଆଇନ ଖଣି ଚୋରି ଉପରେ ରୋକ ଲଗାଇବାକୁ ଉଭୟ ଥାନା ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଖୋର୍ଦ୍ଧା ବେଗୁନିଆ ତହସିଲ ରାଉତପଡ଼ାରେ ଖଣି ମାଫିଆଙ୍କ ରାଜ। ବେଆଇନ ଭାବରେ ବିନା ନିଲାମରେ ଉଭୟ ସରକାରୀ ଓ ଶ୍ରୀଜଗନ୍ନାଥ ପ୍ରଶାସନର ଜମିରେ ଚାଲିଛି ମାଙ୍କଡ଼ା ପଥର ଖଣି ଚୋରି। ସରକାରୀ କଟକଣାକୁ ଫୁ କରି କାଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଲଘୁ ଖଣିଜ। ବିନା ନିଲାମରେ ଚାଲୁଥିବାରୁ ରାଜସ୍ୱ ହରାଉଛନ୍ତି ସରକାର। ରାଉତପଡ଼ାର ଗ୍ରାମବାସୀ ଖଣି ଖନନ ଉପରେ ରୋକ ଲଗାଇବାକୁ ତହସିଲ ଓ ବେଗୁନିଆ ଥାନାକୁ ବାରମ୍ବାର ଜଣାଇଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ସେହିପରି ତହସିଲଦାର ଖଣି ଭିତରେ ଚଢ଼ାଉ ନକରି ରାସ୍ତାରୁ ଗାଡ଼ି ଅଟକାଇ କିଛି ଟଙ୍କା ନେଇ ଗାଡ଼ି ଛାଡ଼ି ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପଡ଼ା ଖଣି ଫଣି ସବୁ ଚଲେଇକି ବାଟ ଫାଟ ଖାଲୁଅ କରିକି ସବୁ ପକାଉଛନ୍ତି। ବେଗୁନିଆ ଥାନାକୁ ଆରାଇକି କହିଲେ ଶୁଣୁନାହାନ୍ତି।
ତହସିଲଦାର କିଛି ବୁଝୁନି। ଆଉଛି ଗାଡ଼ି 8 10ଟା ଧରୁଛି, 1000, 2000, 10,000, 50,000 ପ୍ୟାକେଟରେ ପୁରେଇଲା, ତାଙ୍କୁ ଛାଡ଼ିଲା, ଚାଲିଲା। ତହସିଲଦାର ଯେତେ କମ୍ପ୍ଲେନ୍ ଦେଲେ ବେଗୁନିଆ ଥାନାରେ କିଛି ଶୁଣୁନାହାନ୍ତି।
ତାଙ୍କର ବଳପୂର୍ବକ ସେମାନେ ଯେ ଯାହା କରିବା କଥା କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଆମ ରାଉତପଡ଼ାର ସରକାରୀ ଜମି ଆଉ ଜଗନ୍ନାଥ ଜମି କେମିତି ସୁରକ୍ଷିତ ରହୁ, ସେ ପାଇଁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ।
ସେପଟେ ରାଉତପଡ଼ାରେ ଖଣି ଖନନର ପ୍ରଭାବ ଗ୍ରାମବାସୀଙ୍କ ଉପରେ ପଡ଼ିଛି। ଖଣିରେ ପାଣି ରହିବା ଫଳରେ ଚାଷ ଜମିରେ ପାଣି ରହୁନାହିଁ। ଅନେକ ସମୟରେ ଗୃହପାଳିତ ପଶୁ ଖଣିରେ ପଡ଼ି ପ୍ରାଣ ହରାଉଛନ୍ତି। କାଜୁ କର୍ପୋରେସନ ଲଗାଇଥିବା କାଜୁ ଜଙ୍ଗଲ ଲୋପ ପାଇବାକୁ ବସିଲାଣି। ଶ୍ରୀ ଜଗନ୍ନାଥଙ୍କ ଜମିରେ ସମ୍ପୂର୍ଣ୍ଣ ଭାବରେ କବ୍ଜା କରି ଖଣି ମାଫିଆମାନେ ଖଣି ଚଲାଉଛନ୍ତି। ସେମାନଙ୍କୁ ଗ୍ରାମବାସୀ ଅଟକାଇଲେ ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ଏନେଇ ଗ୍ରାମବାସୀ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ସହ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ବେଆଇନ ଖଣି ଖନନ ଉପରେ ରୋକ ଲଗାଇବାକୁ ଉଭୟ ତହସିଲଦାର ଓ ଥାନାକୁ ନିର୍ଦ୍ଦେଶ ଦେଇଥିବା ଉପଜିଲ୍ଲାପାଳ କହିଛନ୍ତି।
ସବୁ ରୋଡ କର ଗୋରୁ ଗାଈ ସବୁ ମଲେଣି। ବର୍ତ୍ତମାନ ବିଲରେ ବି ପାଣି ନାହିଁ। ଆଉ ସବୁ ତ ଖଣିରେ ପାଣି ରହିଲା, ବିଲରେ କୋଉ ପାଣି ରହିବ?
ଇଲିଗାଲି ସବୁ ଯେଉଁ ଖଣି ପଥର କଟା ସବୁଦିନ ଚାଲିଛି, ତାର ରୋକ ଲଗାଇବା ପାଇଁ ସେ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ସେଠି ଯେଉଁ ଯାହା ଚାଲିଛି ଆମେ ଖୁବ୍ ଶୀଘ୍ର ତାର ବନ୍ଦ କେମିତି ହେବ ତା ଉପରେ ଆମେ ଦୃଢ଼ ଆକ୍ସନ୍ ନେବୁ।
ଏବେ ମୁଁ ଆମର ତହସିଲଦାର ଆଉ ଆଇଆଇସି ତାଙ୍କୁ दोनों को भी मैं बोल दूंगा स्ट्रिक्ट एनफोर्समेंट ପାଇଁ। ସେଟା ତ ଇଲିଗାଲ ମାଇନିଂ ତ କୋଉଠି ବି ଆଲାଉଡ୍ ନାହିଁ, ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ।
କାଜୁ ଜଙ୍ଗଲ ବିଭିନ୍ନ ପ୍ରକାର ଗଛକୁ କାଟି ବେଧଡ଼କ ଭାବରେ ଖଣି ମାଫିଆମାନେ ଦିନରାତି ଏକ କରି ଖଣି ଖନନ କରୁଛନ୍ତି। ଏହି ଖଣି ଖନନ ଉପରେ ରୋକ ଲାଗିବା ପାଇଁ କି ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।